ଦଇ ଭାଇ।
ହ୍ୟାଲୋ, ହଁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭକ୍ତ ଭାଇ ପ୍ରଣାମ, ମାଙ୍କ ଚରଣରେ ମନ୍ତ୍ର ବନ୍ଦନା। ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନୀ ମା, ତୁମରି ବନ୍ଧନୀ ମା। ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନୀ ମା, ତୁମରି ବନ୍ଧନୀ ମା। କେତେ ଚଞ୍ଚଳ ମନ ମୋ ହେଉ ମା ସ୍ଥିର, ସଂକଳ୍ପ ମୋହର ହେଉ ଅଟଳ। ଚଞ୍ଚଳ ମନ ମୋ ହେଉ ମା ସ୍ଥିର, ସଂକଳ୍ପ ମୋହର ହେଉ ଅଟଳ। ତୋ କୋଟି ସନ୍ତାନ ଭିତରୁ ଜଣେ, ତୋ କୋଟି ସନ୍ତାନ ଭିତରୁ ଜଣେ, ଗଣା ହୋଇବାକୁ ଭାବୁଛି ମନେ, କରିଲେ ମା ତୁମ ଦୟା, କରିଲେ ମା ତୁମେ ଦୟା। ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନୀ ମା, ତୁମରି ବନ୍ଧନୀ ମା। କେତେବେଳେ ମାଗୋ ଗଲେ ଅବାଟେ, ଅଯଥା ମାଗୋ କଲେ ଅଝଟ। କେତେବେଳେ ମାଗୋ ଗଲେ ଅବାଟ, ଅଯଥା ମାଗୋ କଲେ ଅଝଟ। ଜାଣିଛି ତୁମକୁ ମୋ ମା ବୋଲି, ଜାଣିଛି ତୁମକୁ ମୋ ମା ବୋଲି, ସବୁ ଦୁଃଖ ମୋର ଯିବି ମା ଭୁଲି। ଅଞ୍ଚଳ ଧରି ତୁମା, ଅଞ୍ଚଳ ଧରି ତୁମା, ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା।
ଧନ୍ୟବାଦ ଦଇ ଭାଇ, ବହୁତ ସୁନ୍ଦର ପ୍ରାର୍ଥନା ରଖିଥିଲେ। ଆଉ ବିଷୟଭିତ୍ତିକ ଯେହେତୁ, ଆଉ ତେଣୁ ପ୍ରାର୍ଥନାଟି ମଧ୍ୟ ତଦନୁରୂପ, ମାନେ ତଦନୁରୂପ ହେଇଛି। ଯାଉ ଭାଇଙ୍କୁ ଆଉ ଥରେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଧନ୍ୟବାଦ ଦେବା। ବନ୍ଦେ ମାତରମ୍। ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନେ, ଏମାନେ ଆଜି ଏଇ ଦିବ୍ୟ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଦଶକର୍ମଧାରା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଆର୍ମି ଅଫ୍ ଲାଇଟ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନଲାଇନରେ ଅନୁଷ୍ଠିତ ହେଉଛି ଏବଂ ଆଜିର ଆମର ମୁଖ୍ୟ ବକ୍ତା ଅଛନ୍ତି ଆମର ପ୍ରିୟ ଭାଇ ପ୍ରଶାନ୍ତ ଭାଇ।
ମାନେ କୋରାପୁଟ ଜୟପୁରରୁ। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି। ଭାଇ ଜଣେ ଏଇ ଧାରାରେ ଜଣେ ନିଜକୁ ନିୟୋଜିତ କରିଥିବା ଜଣେ ମାନେ ସୁଦକ୍ଷ ଯେ ସଂଗଠକ କହିବାକୁ ପଡ଼ିବ, କାରଣ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ସହ ସିଏ ମାଆଙ୍କର କାର୍ଯ୍ୟକୁ ଭିନ୍ନ ଢଙ୍ଗରେ କରୁଥାନ୍ତି। ତେଣୁ ତାଙ୍କ ପାଖରୁ ସୁନ୍ଦର ପରାମର୍ଶ ନେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ଆହ୍ୱାନ କରିଛୁ। ତେବେ ଏ ବିଷୟରେ ଅଧିକ ସ୍ୱାଗତ ସୂଚନା ଦେବା ପାଇଁ ମୁଁ ଆମ ପାଖରେ ରାମ ଭାଇ ଅଛନ୍ତି, ତାଙ୍କୁ ଆହ୍ୱାନ କରିବି। ରାମ ଭାଇ ହେଲେ ଆମ ବାଲେଶ୍ୱର ଜିଲ୍ଲାର ଆର୍ମି ଅଫ୍ ଲାଇଟ୍ର ଜଣେ ଆଗ ଧାଡ଼ିର ଜଣେ ମୁଖ୍ୟ କର୍ମୀ ଆଉ ସଂଯୋଜକ। ସିଏ ତାଙ୍କର ଅଭିଭାଷଣ ରଖିବେ। ରାମ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ପ୍ରେମା ଅତିରିକ୍ତ ପରିଚାଳକ ମୁଖ୍ୟ ଆରାଧନାର ଅଂଶଗ୍ରହଣ କରିବାକୁ ଯାଉଥିବା ଭାଇ ପ୍ରଶାନ୍ତ ଭାଇ, ଏବଂ ସମସ୍ତ ଭାଇ ଭଉଣୀ ମାନେ, ମଝିରେ ମଝିରେ ପଣ୍ଡିଚେରୀ ଆଶ୍ରମରୁ ସାଧକ ମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ଆଲୋଚନା ଜାରି ରହିଛି। ଏହାଦ୍ୱାରା ଅନେକ ଭାଇ ଭଉଣୀ ଉପକୃତ ହେଉଛନ୍ତି। ଭାଇ ଭଉଣୀମାନେ, ବାସ୍ତବ କଥା ହଉଛି ଆମେ ଯୋଉ ଯୋଗରେ ପାଦ ଦେଇଛୁ, ଯୋଉ ରାସ୍ତା ବାଛିଛୁ, ତାହା ଆମ ପାଇଁ ଜୀବନ ବଞ୍ଚିବା ରାସ୍ତା, ବାସ୍ତବ ଜୀବନ ବଞ୍ଚିବା ରାସ୍ତା। କାରଣ ସେ କାର୍ଯ୍ୟ ଯଦି ଆମେ ନ କରୁ ତାହେଲେ ଆମ ଜୀବନର ମାନେ କିଛି ନାହିଁ। ଆଉ ସେଇ କାର୍ଯ୍ୟ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆର୍ମି ଅଫ୍ ଲାଇଟ ମୁଖ୍ୟ ଭୂମିକା ରେ ଅଂଶଗ୍ରହଣ କରୁଛି। ପ୍ରତ୍ୟେକ କାର୍ଯ୍ୟ ଯୋଉଠାରେ ହଉଛି ସେମାନଙ୍କୁ ସହଯୋଗ କରିବା ସହିତ ମାଙ୍କ କାର୍ଯ୍ୟକୁ କିପରି ସୁଚାରୁ ରୂପେ ବିଭିନ୍ନ ସ୍ଥାନରେ ସମ୍ପନ୍ନ କରାଯିବ, ତାର ପରିଚାଳନା କିପରି କରାଯାଇପାରିବ ସେ ବିଷୟରେ ସେମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ କିପରି ସମଗ୍ର ବାଲେଶ୍ୱର ଜିଲ୍ଲାରେ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ, ସେମାନେ ସେଥିରେ ସହଯୋଗ କରୁଛନ୍ତି ଏବଂ ସବୁ କାମକୁ ଭଗବତ କାର୍ଯ୍ୟ ଭାବରେ ନିଖୁଣ ଭାବରେ କରିବା ପାଇଁ, ଆନ୍ତରିକ ଭାବରେ କରିବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି। ତେଣୁ ଆଉ ଯୋଉ ଆଲୋଚନାର ଯୋଉମାନେ ରହିଲେ, ଯୋଉମାନେ ଆଲୋଚନା ନୁହନ୍ତି, ମାଙ୍କର କଥା ଅନୁସାରେ ଆମେ ସମସ୍ତେ ଜଣେ ବୀରଯୋଦ୍ଧା, ମାଙ୍କର ସନ୍ତାନ। ତେଣୁ ଆମକୁ ଆହୁରି ଅଧିକ ଭାବରେ କିପରି ସୁସଂଗଠିତ ହେବା ପାଇଁ ପଡିବ, କିପରି ଅଧିକ ଆନ୍ତରିକ ଭାବରେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ପଡିବ ଏବଂ ଯୋଉଦ୍ୱାରା ତାଙ୍କ ଇଚ୍ଛା ପୂର୍ଣ୍ଣ ହବ, ସେ ବିଷୟରେ ଆମ ଗହଣରେ ଆଜି ମୁଖ୍ୟ ଆଲୋଚକ ଭାବେ ଅଛନ୍ତି ପୂଜ୍ୟ ପ୍ରଶାନ୍ତ ଭାଇ। ସେ ବିଶଦ ଭାବରେ ଏ ବିଷୟରେ କହିବେ। ମୁଁ ଖାଲି ଏତିକି କଥା କହିବା ପାଇଁ ଚାହେଁ, ଆମେ ଯାହା ପଢୁଛୁ, ଯାହା ଶୁଣୁଛୁ, ଯାହା ଜାଣୁଛୁ, ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ସେଥିରେ ବଞ୍ଚିବା ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ। ଅନେକ ପଢୁଛନ୍ତି, ସେ କଥାକୁ ଲୋକମାନଙ୍କ ପାଖରେ କହୁଛନ୍ତି, ଲୋକମାନଙ୍କୁ କହୁଛନ୍ତି, କିନ୍ତୁ ବାସ୍ତବରେ ସେଥିରେ ନିଜେ ବଞ୍ଚିବା କଷ୍ଟ।
ଯେତେବେଳେ ବଞ୍ଚିବା ଆରମ୍ଭ ହେଇଯିବ, ଆମେ ସେତେବେଳେ ଜାଣିବୁ ବାସ୍ତବରେ ମାଙ୍କ ଜଣେ ଦିବ୍ୟ ସନ୍ତାନ, ଜଣେ ଆଲୋକ ସେନାନୀ। ଏତିକି ମୁଁ କହି ମୁଁ ମୋର ସ୍ୱାଗତ ସୂଚନା କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଏବେ କରୁଣା ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିବେ। ଧନ୍ୟବାଦ।
ଧନ୍ୟବାଦ ରାମ ଭାଇ। ଏବେ ଆମେ ପ୍ରଶାନ୍ତ ଭାଇଙ୍କୁ ଆହ୍ୱାନ କରିବା, ସେ ଆମକୁ ଆଜିର ବିଷୟ ଉପରେ ସୂଚନା ଦେବେ ଏବଂ କିପରି ଆମେ ସବୁ ନିଜେ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ସଂଗଠିତ ହେଲେ ମାତୃକାର୍ଯ୍ୟ ସଫଳ ହେବ। କାରଣ ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଚାଲିଛୁ ତାହା ଏକ ନୂତନ ଜଗତର ପ୍ରତିଷ୍ଠା ପାଇଁ, ତାହା କୌଣସି ଜଣେ ବ୍ୟକ୍ତିଗତ ଜଣେ ବି ଚାହିଁଲେ କରିପାରିବନି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମଟି ସାମୂହିକ ଭିତରେ ହେବ ଆଉ ତାର ଫଳସ୍ୱରୂପ ସମୂହ ଯେତେବେଳେ ଉଦ୍ୟମ କରିବେ ଏକ ବିଶାଳ ଚେତନା ମାଧ୍ୟମରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଧୀରେ ଧୀରେ ହେବାକୁ ଆଗେଇ ଯିବ। ଯାହା ବି ହେଉ, ଭାଇଙ୍କୁ ଅନୁରୋଧ କରୁଛି ପ୍ରଶାନ୍ତ ଭାଇ ତାଙ୍କର ବକ୍ତବ୍ୟ ରଖିବେ। ଭାଇ।
ସମସ୍ତଙ୍କୁ, ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ, ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଅନ୍ତରର କୃତଜ୍ଞତା। ତେବେ ଏଇଟା ଗୋଟେ ମୋ ପାଇଁ ଏକ ଖୁସିର କଥା ଯେ ମତେ ଏମିତି ଏକ କାର୍ଯ୍ୟକ୍ରମରେ ଯୋଡ଼ି ଦିଆଯାଇଛି। ବାଲେଶ୍ୱର ମୋର ଜନ୍ମଭୂମି, ସବୁବେଳେ ବାଲେଶ୍ୱର ପ୍ରତି ଗୋଟେ ଦୁର୍ବଳତା ତ ରହିଯାଇଛି। ଯଦିଓ ଦୀର୍ଘ 30-32 ବର୍ଷ ଧରି ଦୂରରେ ରହିଯାଇଛି, ତଥାପି ଅନ୍ତର ଭିତରେ ସେଇ ମୋହ ମମତା ସବୁବେଳେ ଯୋଡ଼ି ହେଇକି ରହିଛି ବାଲେଶ୍ୱର ସହିତ। ତେଣୁ ସବୁ ଭାଇ ଭଉଣୀ ମାନେ ବାଲେଶ୍ୱରର ଭାଇ ଭଉଣୀଙ୍କ କଥା ଶୁଣିବା ମାତ୍ରେ ଖୁବ ନିଜର ଲାଗନ୍ତି। ଆଉ ତେବେ ସବୁଠାରୁ ଭଲ ଲାଗିଲା ଯୋଉ ଆରମ୍ଭରେ ଦୈତାରୀ ଭାଇଙ୍କର ଯୋଉ ସୁନ୍ଦର ବନ୍ଦନାଟି, ଖୁବ ତାତ୍ପର୍ଯ୍ୟପୂର୍ଣ୍ଣ ମାତୃବନ୍ଦନାଟି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ତା ପ୍ରେରଣା ଯୋଗାଇଥିବ। କୃତଜ୍ଞତା ଜଣେଇବି ଏଥିପାଇଁ ଦୈତାରୀ ଭାଇଙ୍କୁ। ସେମିତି ରାମଚନ୍ଦ୍ର ଭାଇ ଖୁବ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଲେ, ଆଉ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତେବେ ଯୋଉ ବିଷୟବସ୍ତୁଟି ଆଜି ରଖାଯାଇଛି ଦଶକର୍ମ ଧାରାରେ, ବିଶେଷ କରି ଆର୍ମି ଅଫ ଲାଇଟ ବା ଆଲୋକ ସେନାଙ୍କର କାର୍ଯ୍ୟ ଉପରେ ଏଇ ଆଲୋଚନା ପର୍ଯ୍ୟବସିତ। ବିଷୟବସ୍ତୁଟି ଯୋଉ ରଖାଯାଇଛି, ଯାହା ନ ଦେଖିଛି ନୟନେ, ତେବେ ଏଇଟା ତ ଗୋଟିଏ ପ୍ରଭାର ଭଳି ସବୁବେଳେ ଏମିତି ମନକୁ ଆସେ ଯେ ସିଇଂ is believing. ଆମେ କିଛି କଥାକୁ ଯଦି ବିଶ୍ୱାସ କରୁଛୁ, ତାହା ଦେଖିଲେ ହିଁ ବିଶ୍ୱାସ କରୁ। ଯଦି ଦେଖିନାହୁଁ, ତାହେଲେ ଆମ ବିଶ୍ୱାସ ଭିତରେ ତାହା ଆସେ ନାହିଁ। କିନ୍ତୁ ସବୁ ଜିନିଷ ଯେ ଦେଖିଲେ ତାହା ସତ୍ୟତା ଉପରେ ପର୍ଯ୍ୟବସିତ, ତାହା ଆମେ କହିପାରିବା ନାହିଁ। ଅନେକ ସମୟରେ ଆମେ ଯାହା ଦେଖିଥାଉ ତା ପଛରେ ହୁଏତ ପ୍ରକୃତ ସତ୍ୟତା ନଥାଏ। ତେଣୁ ଏଇ ଯୋଉ ସିଇଂ is believing କଥା କୁହାଯାଉଛି, ବହୁତ ସମୟରେ ଆମକୁ ତା ଭ୍ରାନ୍ତି ଭିତରକୁ ନେଇଯାଏ। ଆମେ ଯଦି ମନେ ପକେଇବା ଥିଓରି ଅଫ ରିଲେଟିଭିଟିକୁ, ଆଇନଷ୍ଟାଇନଙ୍କର ଯୋଉ ଆପେକ୍ଷିକ ସତ୍ୟ କଥା, ଯେମିତିକି ଆମେ ଗୋଟେ ବାଲ୍ଟିର ପାଣି ଥିବ, ଆମେ ଗୋଟେ ଯଦି ବାଡ଼ିଟେ ତା ଦେହରେ ପୂରେଇ ଦବା ଆଉ ପାଣିକୁ ଦେଖିବା, ସେ ବାଡ଼ିଟି ଆମକୁ ସିଧା ନ ଦେଖାଯାଇ ବକ୍ର ଦେଖାଯିବ। କିନ୍ତୁ ପ୍ରକୃତରେ ବାଡ଼ିଟି ବଙ୍କା ନଥାଏ, କିନ୍ତୁ ଆମ ଆଖିକୁ ଦେଖାଯାଏ ବାଡ଼ିଟି ବଙ୍କା। ଇଏ ହଉଛି ଥିଓରି ଅଫ ରିଲେଟିଭିଟି, ଯେ ବହୁତ ସମୟରେ ପ୍ରକୃତ ସତ୍ୟ ଆମକୁ ଆପେକ୍ଷତା ଭିତରେ ଆସେ, ଜଣାଯାଏନି। ଆଉ କିଛି ସତ୍ୟ ରହିଛି ଯେ ଆମେ ସେ ସତ୍ୟଟାକୁ ତା ପଛରେ ଥିବା ଯୋଉ ପ୍ରକୃତ ଅବସ୍ଥାଟିକୁ ବୁଝିନଥାଉ। ଆମକୁ ସତ ଭଳି ଲାଗେ, କିନ୍ତୁ ତା ପଛରେ ସେ ସତ୍ୟତା ନଥାଏ। ତେଣୁ ଯେ ସବୁବେଳେ ଯାହା ଆମେ ଦେଖିଛୁ ବା ଜାଣିଛୁ, ସେଇ ଜିନିଷଟା ଯେ ଆମକୁ ସତ୍ୟ ପଥରେ ଆଗେଇ ନବ, ତାହା ଭାବିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ। ତେଣୁ ଏଠି ମା କହୁଛନ୍ତି, ଆମକୁ ସେ ଟ୍ରୁଥ କନସିୟସନେସକୁ ଏକ୍ସପିରିଏନ୍ସ କରିବାକୁ ପଡିବ। ତାକୁ ଆମକୁ ଆମ ଅନୁଭୂତି ଭିତରକୁ ଆଣି ଦେବାକୁ ପଡିବ ଯେ ଆମେ ଯଦି ସେ ଚେତନାକୁ ନିଜ ଭିତରେ ନିଜେ ଅନୁଭବ କରୁନାହୁଁ, ତାହେଲେ ତାହା ଆମକୁ ସତ୍ୟ ଦିଗରେ କେବେ ବି ଅଗ୍ରସର କରି ନେଇପାରିବ ନାହିଁ। ତେଣୁ ପ୍ରତ୍ୟେକ କଥା ପଛରେ, ପ୍ରତ୍ୟେକ କାର୍ଯ୍ୟ ପଛରେ ଯୋଉ ସତ୍ୟ ଲୁଚି ରହିଛି, ତାକୁ ଆମକୁ ବୁଝିବାକୁ ପଡିବ ଯେ ଆମର ଗତିପଥ କୁଆଡେ, ଆମେ କେଉଁ ଆଡକୁ ଯାଉଛୁ, କେଉଁ ମାର୍ଗରେ ଆମେ ଗତି କରୁଛୁ, ସେଇ ମାର୍ଗଟା ଆମକୁ ପ୍ରକୃତରେ ଠିକ ବାଟରେ ନେଇଯାଉଛି ନା ଭୁଲ ବାଟରେ ନେଇଯାଉଛି। ବହୁତ ସମୟରେ ଆମେ ସେଇ ମାର୍ଗଟାକୁ ଆମେ ଠିକ ବୋଲି ଭାବିଥାଉ, କିନ୍ତୁ ତା ଆମ ଭିତରେ ହୁଏତ ଆମକୁ ଆଉ ଗୋଟେ ଦିଗରେ ନେଇଯାଉଥିବ, ଯାହା ମାଙ୍କ ଆଡକୁ ନେବା ପରିବର୍ତ୍ତେ ଅନ୍ୟ ଏକ ଦିଗକୁ ନେଇଯାଉଥିବ। ତେଣୁ ଜିନିଷ ଏଠି ମୁଁ ଉପସ୍ଥାପନ କରିବି ଏଇ ଆଲୋଚନା ଭିତରେ। ବେଳେବେଳେ ଦୁଇ ପ୍ରକାରର ପ୍ରକୃତିର ବ୍ୟକ୍ତି ରହିଥାନ୍ତି ବା ବ୍ୟକ୍ତି ବିଶେଷ ରହିଥାନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ପେସିମିଜମ ଭିତରେ ଜୀବନ ବଞ୍ଚିଥାନ୍ତି। ପେସିମିଜମ କହିଲେ ଆମେ କହିବା ନିରାଶାବାଦ। ଆଉ କିଛି ବ୍ୟକ୍ତି ରହିଥାନ୍ତି, ସେମାନେ ଅପ୍ଟିମିଜମ ଭିତରେ ଜୀବନ ବଞ୍ଚିଥାନ୍ତି। ଅପ୍ଟିମିଜମ କହିଲେ ଆମେ କହିବା ଆଶାବାଦୀ, ଗୋଟେ ଆଶା ସଞ୍ଚାର ରହିଥାଏ ସବୁବେଳେ ଜୀବନର ପଥରେ ଆଗକୁ ବଢୁଥିବା ଭିତରେ ସେମାନେ ଗୋଟେ ଆଶା ସଞ୍ଚାର କରିଥାନ୍ତି ନିଜ ଭିତରେ, ହଁ, ମୁଁ ଏଇଟାକୁ ହାସଲ କରିବି, ଏଇଟା ପାଇବି, ସେ ଆଶାକୁ ନେଇକି ଜୀବନ ବଞ୍ଚିଥାନ୍ତି। ତେଣୁ ନିରାଶାବାଦ ଆଉ ଆଶାବାଦ ଭିତରେ ଗୋଟେ ଚାଲେ ସଂଘର୍ଷ। ବେଳେ ବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, even if pessimism and optimism both are not truth. ଦିଟାକୁ ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଦେଖିବା, ସେ କହୁଛନ୍ତି ଦୁଇଟା ଯାକ ମଧ୍ୟ ସତ୍ୟ ଉପରେ ପର୍ଯ୍ୟବସିତ ନୁହଁ। ସେ କହୁଛନ୍ତି ଏ ଦୁଇଟା ହଉଛି ଟୁ ଷ୍ଟେଟ୍ସ ଅଫ ମାଇଣ୍ଡ। ଆମେ ଟିକେ ଗଭୀରକୁ ଯଦି ଚିନ୍ତା କରିବା, ବୁଝିବାକୁ ଚେଷ୍ଟା କରିବା ଯେ ଆଶାବାଦ ଆଉ ନିରାଶାବାଦ ଭିତରେ ଏ ଦୁଇଟା ଷ୍ଟେଟ୍ ଅଫ ମାଇଣ୍ଡ ବୋଲି ସେ କହୁଛନ୍ତି। ୟା ଭିତରେ ମା କିନ୍ତୁ ତାକୁ ଆଉ ଟିକେ ଡିଫାଇନ କରି କହୁଛନ୍ତି, ଯଦିଓ ଦୁଇଟା ଯାକ ସତ୍ୟ ଉପରେ ପର୍ଯ୍ୟବସିତ ନୁହଁ, କିନ୍ତୁ ବହୁ ସମୟରେ ଅପ୍ଟିମିଜମ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରେ। ଯଦିଓ ପ୍ରକୃତ ସତ୍ୟ ପାଖରେ ପହଞ୍ଚେଇବା ପାଇଁ ସେ ସେତେଟା ହେଲ୍ପଫୁଲ ହେଇନପାରେ, କିନ୍ତୁ ସେ ଦିଗରେ ଅଗ୍ରସର ହେବା ପାଇଁ ଏହା ସାହାଯ୍ୟ କରିଥାଏ। କିନ୍ତୁ ପାସିମିଜମ ସବୁବେଳେ ଆମକୁ ସତ୍ୟ ଦିଗରେ ଅଗ୍ରସର ହେବାର ଏକ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କେତେକ ଉଦାହରଣକୁ ଯଦି ଆମେ ନେବା, ଥରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ବିଶ୍ୱ ଧର୍ମ ମହାସଭାରେ ଚିକାଗୋରେ ଯୋଗ ଦେଇଥିଲେ, ତାଙ୍କୁ ସେଠି ଭାଷଣ ଦେବାକୁ କୁହାଯାଇଥିଲା। ତାପରେ ପରେ ଆହୁରି ଅନେକ ସଭାରେ, ଧର୍ମସଭାରେ ସେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଆମେରିକାରେ ରହିକି। ସେଠି ତାଙ୍କୁ କିଛି ଗୋଟେ ମାନେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହେ, ଏମିତି କିଛି ପ୍ରଶ୍ନ ଆସିଥିଲା ଯେ ଆପଣମାନେ ଯୋଉ କହୁଛନ୍ତି ରାମାୟଣ, ମହାଭାରତ, ଶ୍ରୀକୃଷ୍ଣଙ୍କ କଥା କହୁଛନ୍ତି, ଶ୍ରୀରାମଚନ୍ଦ୍ରଙ୍କ କଥା କହୁଛନ୍ତି, ଏମିତି ଅନେକ କିଛି ଘଟଣା ବର୍ଣ୍ଣନା କରୁଛନ୍ତି, ତେଣୁ is it a historical fact? ୟା ପଛରେ କିଛି ଐତିହାସିକ ତଥ୍ୟ ରହିଛି କି, ସତ୍ୟତା ରହିଛି କି? ଏବଂ ତାର ଉତ୍ତରରେ ବହୁତ ସୁନ୍ଦର ଭାବରେ ସ୍ୱାମୀଜୀ ତାର ଉତ୍ତର ରଖିଥିଲେ ଯେ ଯଦି ରାମାୟଣ ମଣିଷର ଚରିତ୍ରକୁ ଗଢୁଛି, ଯଦି ମହାଭାରତ ଭଗବାନଙ୍କ ନିକଟକୁ ନେଇଯିବାରେ ସାହାଯ୍ୟ କରୁଛି ବା ଭଗବାନଙ୍କର ନିକଟତର କରିଦେଇ ପାରୁଛି, ତେବେ ତାହା ଘଟି ନଥିଲେ ବି ସତ୍ୟ। ଯଦି ବି ଆମେ ଭାବିବା ସେମିତି କିଛି ଘଟି ନାହିଁ, ଯାହା ବର୍ଣ୍ଣନା କରାଯାଇଛି ତାହା କଳ୍ପନା ମାତ୍ର, ସେମିତି ବି ଯଦି ଆସେ, ତଥାପି ଆମ ଜୀବନ ପାଇଁ ତାହା ହଉଛି ସତ୍ୟ। ଘଟିଥିବା ସତ୍ୟ ଯଦି ମଣିଷକୁ ଆମକୁ ନିମ୍ନଗାମୀ କରୁଛି, ତାହା ଘଟିଥିଲେ ବି ତାହା ଆମ ପାଇଁ ହୁଏତ ଅସତ୍ୟ। ଆମେ ହୁଏତ ଭାବୁଥିବା ଯେ ଏମିତି ଏକ ଘଟଣା ଏକ ସତ୍ୟ ଘଟଣା, କିନ୍ତୁ ସେଇ ସତ୍ୟ ଘଟଣା ଯଦି ଆମ ଜୀବନକୁ ଉର୍ଦ୍ଧାୟିତ କରିବାରେ ସାହାଯ୍ୟ କରୁନାହିଁ, ଆମକୁ ଆଗକୁ ବଢିବାରେ ସାହାଯ୍ୟ କରୁନାହିଁ, ଆମକୁ ପଛକୁ ଠେଲି ଦଉଛି, ଆମକୁ ନିମ୍ନଗାମୀ କରୁଛି, ତାହେଲେ ସେ ସତ୍ୟ ଆମ ପାଇଁ ଅସତ୍ୟ। ତେଣୁ ଏସବୁକୁ ଯଦି ଆମେ ପର୍ଯ୍ୟବେକ୍ଷଣ କରିବା, ଯେକୌଣସି ଜିନିଷ ଯାହା ଆମ ଚେତନାର ଅଗ୍ରଗତିରେ ସାହାଯ୍ୟ କରୁନାହିଁ, ତେବେ ତାହା ହେଉଛି ଆମ ପାଇଁ ଗୋଟେ ଫଲସୁଡ, ତାହା ହିଁ ଆମ ପାଇଁ ଏକ ମିଥ୍ୟାଚାର, ଯଦି ସେ ଆମକୁ ଚେତନାର ଅଗ୍ରଗତିରେ ସାହାଯ୍ୟ କରୁନାହିଁ। ପ୍ରତ୍ୟେକ ଦିନ ଦୈନନ୍ଦିନ ଅନେକ ଘଟଣା ଘଟୁଛି, ନ୍ୟୁଜ ପେପରରେ ଆମେ ଅନେକ ଘଟଣା ପଢୁଛୁ, ଟିଭିରେ ଅନେକ ଟିଭି ନ୍ୟୁଜରେ ଅନେକ କିଛି ଘଟୁଛି, ତାକୁ ନେଇକି ଅନେକ ଯୁକ୍ତି ହଉଛି, ତର୍କ ହଉଛି, ଏବଂ ସେସବୁକୁ ସେ ଯୁକ୍ତି ତର୍କ ନେଇକି ଆମେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ତାକୁ ଆଲୋଚନା କରୁଛୁ, ଯୁକ୍ତି କରୁଛୁ, ତର୍କ କରୁଛୁ, ତାକୁ ନେଇକି ଗୋଷ୍ଠୀ ସଂଘର୍ଷ ବି ହଉଛି, ମାଡ଼ଗୋଳ ବି ହଉଛି, ଏମିତି ଅନେକ କିଛି ଘଟୁଛି। କୌଣସି ଗୋଟେ ଘଟଣା ଘଟିଥିବ, ତାକୁ ନେଇକି ଅନେକ ସମୟ ଆଲୋଚନା ବି ହଉଛି, ପର୍ଯ୍ୟାଲୋଚନା ହଉଛି, ତର୍କ ହଉଛି। ତାହେଲେ ତାହା କଣ କରୁଛି ଆମକୁ? ଆମ ଚେତନାକୁ ଉର୍ଦ୍ଧ୍ୱଗାମୀ କରିବାରେ ସାହାଯ୍ୟ କରୁଛି କି ନା ନିମ୍ନଗାମୀ କରିବାରେ ସାହାଯ୍ୟ କରୁଛି? ଯଦି ସେଭଳି କିଛି, ତାହା ଯେତେ ସତ୍ୟ ଉପରେ ପର୍ଯ୍ୟବସିତ ହେଉନା କାହିଁକି, ସେମିତି କିଛି ଜିନିଷ ଯଦି ଆମକୁ, ଆମ ଚେତନାକୁ ନିମ୍ନଗାମୀ କରୁଛି, ତାହେଲେ ସେ ସତ୍ୟ ଆମ ପାଇଁ ଏକ ଫଲସୁଡ ହିଁ ଭାବିବାକୁ ହବ, ଏକ ଅସତ୍ୟ ହିଁ ଭାବିବାକୁ ପଡିବ। ତାର କୌଣସି ମାନେ ଆମ ଜୀବନ ପାଇଁ ନାହିଁ। ବି ଯଦି ସତ୍ୟ ଉପରେ ପର୍ଯ୍ୟବସିତ, ସେ ଗପଟି ଯଦି ଆମ ଜୀବନକୁ ବଦଳେଇ ଦେଇପାରୁଛି, ତାହେଲେ ତାହା ହିଁ ଆମ ପାଇଁ ସତ୍ୟ। ଅନେକ ଅନେକ ପରିକଳ୍ପନା କରାଯାଇଛି, ଅନେକ ବର୍ଣ୍ଣନା କରାଯାଇଛି, ଶିଶୁ ସାହିତ୍ୟରେ ଅନେକ ଶୁଆଶାରୀର ଗପ କୁହାଯାଇଛି, ଏମିତି ଅନେକ କିଛି ରହିଛି। ସେଇ ଛୋଟିଆ ଛୋଟିଆ ଗପ ଯଦି ଆମ ଜୀବନକୁ ବଦଳେଇ ଦେଇ ପାରୁଛି, ତାହା ହିଁ ଆମ ପାଇଁ ସତ୍ୟ। ତେଣୁ ଆମକୁ ବୁଝିବାକୁ ହବ ଯେ କେଉଁ ଜିନିଷ ଆମ ଜୀବନକୁ ପ୍ରଭାବିତ କରୁଛି, କେଉଁ ଜିନିଷଟି ଆମକୁ ମାଙ୍କ ଆଡକୁ ନେଇଯିବାରେ ସାହାଯ୍ୟ କରୁଛି, ଏକ ସତ୍ୟ ପଥରେ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରୁଛି, ତାହା ହିଁ ଆମକୁ ବାଛି ନେବାକୁ ପଡିବ। ବହୁତ ସମୟରେ କଣ ହୁଏ, ନିରାଶାବାଦୀ ମାନେ ସେମାନେ ସବୁବେଳେ କହନ୍ତି ଆମେ ସତ୍ୟକୁ ବିଶ୍ୱାସ କରୁ, ସତ୍ୟକୁ ନେଇକି ଆମେ ଆଲୋଚନା କରୁ, ତାକୁ ନେଇକି ଆମେ ତର୍କ କରୁ, ତାକୁ ନେଇକି ଯୁକ୍ତି କରୁ। ଯେମିତି କେତେ କହନ୍ତି ଯେ ଭଗବାନ ନାହାନ୍ତି, ଭଗବାନକୁ କିଏ ଦେଖିଛି ପ୍ରଶ୍ନ କରନ୍ତି, ଆମକୁ ଦେଖେଇ ପାରିବ କି? ଏମିତି ଅନେକ କିଛି ଯୁକ୍ତି ଆସେ, ତର୍କ ଆସେ। ଯାହା ଆଜି କିଛି ଦିନ ତଳେ ଯେମିତି ହେତୁବାଦୀଙ୍କୁ ନେଇକି ଯୁକ୍ତି ତର୍କ ଚାଲିଥିଲା, ଏମିତି ଅନେକ କିଛି ଘଟଣା ଦୁର୍ଘଟଣା ଏମିତି ଅନେକ କିଛି ଚାଲିଛି ଯେ ତା ଏଇ ସବୁ ଜିନିଷ ପ୍ରକୃତରେ ଆମକୁ କୌଣସି ପ୍ରକାର ମାର୍ଗଦର୍ଶନ ଦେଇନଥାଏ, ଗୋଟେ ଏକ ସୁନ୍ଦର ଜୀବନଟେ ବଞ୍ଚିବା ପାଇଁ ସାହାଯ୍ୟ କରିନଥାଏ। ତେଣୁ ମା କହୁଛନ୍ତି ତାଠାରୁ ଭଲ ଅପ୍ଟିମିଷ୍ଟ ହବା, ଏକ ଆଶାକୁ ନେଇକି ଆମ ଭିତରେ ଗୋଟେ ଆଶାବାଦକୁ ନେଇକି ଜୀବନ ବଞ୍ଚିବା। ଆମେ ବେଳେ ବେଳେ ଏମିତି ବି ଆସେ, ମନେକର ଆମେ ଭାବୁଛୁ ଆମର ସବୁ କିଛି ବିଗିଡି ଯାଇଛି, ତଥାପି ଜଣେ ଯଦି କହିବ ଯେ ଏ ସବୁ ସତ୍ତ୍ୱେ ବି ସବୁ କିଛି ଠିକ ଅଛି ଏବଂ ଆଗକୁ ସବୁ କିଛି ଠିକ ହେଇଯିବ, ତାହେଲେ ଆମେ ତାକୁ ନେଇକି କାହିଁକି ଜୀବନ ବଞ୍ଚିବା ନାହିଁ? ଗୋଟେ ଉଦାହରଣ ଏଠି ମୁଁ ଉପସ୍ଥାପନ କରିବି। ଆମେ ସମସ୍ତେ ଥମାସ ଏଡିସନଙ୍କ ନାଁ ଶୁଣିଥିବା, ଯିଏକି ବଲ୍ବର ଉଦ୍ଭାବକ। ଯୋଉ ଇଲେକ୍ଟ୍ରିସିଟି ଆମେ ଆଜି ଏତେ ଆଗକୁ ବଢି ପାରିଛୁ, ତାହା ହିଁ ଯୋଉ ଆଲୋକର ସାମ୍ରାଜ୍ୟ ଭିତରେ ଆମେ ବଞ୍ଚୁଛୁ, ତାହା ହିଁ ଥିଲା ତାଙ୍କର ଅବଦାନ। ଏମିତି ହେଇଛି ଥରେ ସେ ଏମିତି ଅନେକ ଉଦ୍ଭାବନ ସେ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ତାଙ୍କୁ ମାନେ ଗୋଟେ ବିଲିୟନିୟର ବୋଲି କୁହାଯାଇ ପାରିବ। ସେ ଥରେ ତାଙ୍କର ଲ୍ୟାବରୁ କାମ ସାରିକି ସନ୍ଧ୍ୟାରେ ଫେରୁଛନ୍ତି ଘରକୁ। ଘରେ ପହଞ୍ଚି କିଛି ଦୂରରେ ଦେଖୁଛନ୍ତି ତାଙ୍କର କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି, ଯାହାକୁ ସେ ଜୀବନ ସାରା ଅର୍ଜନ କରିଥିଲେ ଏବଂ ତାଙ୍କ ସେଇଠି ସବୁ କିଛି ସଞ୍ଚିତ କରି ରଖିଥିଲେ, ସେ ଘରଟି ହୁତୁ ହୁତୁ ହେଇକି ଜଳୁଛି, ନିଆଁ ଲାଗିଯାଇଛି। ତାଙ୍କ ସାମ୍ନାରେ ସେ ଦେଖୁଛନ୍ତି ଘରଟି ଜଳି ଯାଉଛି। ଏଇ ମୁହୂର୍ତ୍ତରେ ଆମେ ଯଦି ଟିକେ ବି ନିଜ କଥା ଭାବିବା, କେମିତି ଲାଗିବ ଆମକୁ? ଆମେ ଛୋଟିଆ ଗୋଟେ କଣ ଘଟଣାଟେ ଘଟିଗଲେ ଆମେ ଭାଙ୍ଗି ପଡୁଛୁ, ଆଶା ହରେଇ ବସୁଛୁ, ନା ଏ ଜୀବନରେ ଆଉ କିଛି ହେଇପାରିବ ନାହିଁ, ସବୁ କିଛି ତୁମର ଚାଲିଗଲା, ଆଉ କଣ ରହିଛି କି? ବେଳେ ବେଳେ ଏମିତି ବି କିଛି କୁହନ୍ତି, ଏ ଜୀବନ ରଖିବି କଣ ହବ, ସବୁଠାରୁ ଭଲ ହବ ଏ ଜୀବନ ହାରିଦେବା ହିଁ ଭଲ। ଛୋଟିଆ ଛୋଟିଆ ଘଟଣାକୁ ନେଇ ଘରେ କିଏ ଗୋଟେ ମାନେ କାହାର ଗୋଟେ ମୃତ୍ୟୁ ଘଟିଲେ ସେମିତି ମଧ୍ୟ ଆସିଯାଉଛି। କିଛି ଦିନ ତଳେ ଆମର ଏଇ ଜୟପୁରରେ ଗୋଟେ ଘଟଣା, ଗୋଟେ ପିଲାଟିଏ ତାକୁ ସ୍କୁଲରୁ ଫେରୁଥିଲା ବେଳେ କିଛି ପିଲା ତାକୁ ହଇରାଣ କରୁଥିଲେ, ତାକୁ ଧମକ ଚମକ ଦଉଥିଲେ। ଆଉ ସେ ଥରେ ଦିଥର ତା ବାପାକୁ ଆସି କହିଛି। କହିଲା ପରେ ସେମାନେ ତାକୁ କହିଛନ୍ତି, ଠିକ ଅଛି, ତୁ ସେମାନେ କେତେ ଡାକିବେ ତୁ ଯିବୁନି, ତାଙ୍କୁ ଆଭଏଡ କରି ପଳେଇ ଆସିବୁ। ଏମିତି ହେଇଛି। ତାପରେ ସେମାନେ କିନ୍ତୁ ଇଏ ଆଭଏଡ କଲା ପରେ ତାକୁ ଧରିଛନ୍ତି, ତାକୁ ଅନେକ ଟର୍ଚର କରିଛନ୍ତି, ତା ବାପା ମାଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି, ଏମିତି କିଛି କରିଛନ୍ତି। ତାପରେ ଦେଖାଯାଇଛି ସେ ପିଲା ଏତେ ଡିପ୍ରେସ ହେଇଯାଇଛି, ସେ ଆସିଛି, ତାପରେ ଆତ୍ମହତ୍ୟା କରିଛି। ସ୍କୁଲ ସେଭେନ୍ଥ କ୍ଲାସର ପିଲାଟେ ଆତ୍ମହତ୍ୟା କଲା ପରେ ତା ବାପା, ତାର ଆଉ ଜଣେ ବଡ ଭଉଣୀ, ସେ ଚାକିରି କରୁଥିଲା, ସେ ଶୁଣିକି ଆସିଛି, ବାପା ମାଙ୍କୁ ସାନ୍ତ୍ୱନା ଦେଇଛି। କିନ୍ତୁ ଆସିକି ପହଞ୍ଚିଲା ପରେ ସିଏ ପୁଣି ଯିଏ ସାନ୍ତ୍ୱନା ଦଉଥିଲା, ତା ପରଦିନ ସିଏ କହୁଛି, ଯୋଉ ଭାଇ ମୋ ପାଇଁ ସବୁ କିଛି ଥିଲା, ସିଏ ଯଦି ଏ ଦୁନିଆରେ ନାହିଁ, ମୁଁ ରହିକି କଣ କରିବି? ତାପରେ ସେ ନିଜେ ଆତ୍ମହତ୍ୟା କରିଛି, ତା ଜୀବନ ହାରିଯାଇଛି। ଦେଖନ୍ତୁ, ଗୋଟାଏ ଦିନ ଦୁଇ ଦିନର ଡିଫରେନ୍ସ ଭିତରେ ଗୋଟେ ପରିବାରର ଦୁଇଟି ଜୀବନ ଚାଲି ଯାଇଛି, ସମ୍ପୂର୍ଣ୍ଣ ରୂପେ ନଷ୍ଟଭ୍ରଷ୍ଟ ହେଇଯାଇଛି। ଆଉ ତାପରେ ସେ ବାପା ମା କେତେ ହତୋତ୍ସାହ ହେଇଯାଇଛନ୍ତି ଏବଂ ଅନେକ କିଛି ତାପରେ ଏମିତି ଘଟିଛି, ସେମାନେ ପୁରା ଡିପ୍ରେସନ ଭିତରକୁ ଚାଲି ଯାଇଛନ୍ତି, ଏମିତି କିଛି ଘଟୁଛି। ତେଣୁ ଏମିତି ଗୋଟେ ଗୋଟେ ଘଟଣା କଣ କରୁଛି, ଆମକୁ ବ୍ୟତିବ୍ରସ୍ତ କରିଦଉଛି। ଆମେ ଭାବୁଛୁ ଆମ ଜୀବନର ସବୁ କିଛି ଚାଲିଗଲା, ତେଣୁ ଆଉ କିଛି ନାହିଁ, ଆଗକୁ ବଢିବାର ଆଉ ସାହସ ଆମେ ବାନ୍ଧି ପାରୁନି, ସେଇଠି ରହିଯାଉଛୁ, ପଛକୁ ହଟି ଯାଉଛୁ ଏବଂ ଆମ ଜୀବନଟା ସମ୍ପୂର୍ଣ୍ଣ ରୂପେ ଏକ ହତାଶାମୟ ହେଇଯାଉଛି। ଆଗକୁ ଯୋଉ ପ୍ରେରଣା, ସେ ପ୍ରେରଣା ବି ଆମ ପାଖରେ ଆସୁନାହିଁ ଯେ ମତେ ସାହସ ବାନ୍ଧିକି ଆଗକୁ ବଢିବାର ହବ, ଏମିତି ଏକ ଜୀବନଟେ ବଞ୍ଚିବା ପାଇଁ ମତେ ଆହୁରି ଭଗବାନଙ୍କ ପାଇଁ, ମତେ ଯୋଉ ଭଗବାନ ଯୋଉଥିପାଇଁ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ତାଙ୍କ ପାଇଁ ମତେ ଜୀବନ ବଞ୍ଚିବାକୁ ପଡିବ। ଏଇ ଜିନିଷଟାକୁ ଆମେ ବୁଝୁନାହୁଁ। ତେଣୁ ତାହା ହିଁ ଆମକୁ ବହୁତ ସମୟରେ ହତାଶା ଭିତରକୁ ଠେଲି ଦଉଛି। କିନ୍ତୁ ଏମିତି କିଛି ଘଟଣା ଥମାସ ଏଡିସନଙ୍କ ପାଖରେ ଘଟି ନଥିଲା। ସେ କହୁଛନ୍ତି, "There is a great value in disaster." ମାନେ ଏତେ ବଡ ଘଟଣା, ଦୁର୍ଘଟଣା ପରେ ବି ସେ କହୁଛନ୍ତି, "There is a great value in the disaster." ଏଇ ଯୋଉ ଡିଜାଷ୍ଟର ଘଟିଛି, ତା ପଛରେ ଏକ ବିରାଟ ମୂଲ୍ୟବୋଧ ରହିଛି। ସେ କହୁଛନ୍ତି, "All our mistakes are burnt up." ମୁଁ ଦେଖୁଛି ମୋ ଆଖି ଆଗରେ ମୋର ଯେତେ ସବୁ ମୋ ଜୀବନ ଭିତରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ସବୁ ଭୁଲ ଭ୍ରାନ୍ତି କରିଛି, ସେ ସବୁ କିଛି ଜଳି ପୋଡି ନଷ୍ଟ ଭ୍ରଷ୍ଟ ହେଇଯାଉଛି। Thanks ଗଡ ବୋଲି ସେ କହୁଛନ୍ତି। "We can start a new" ବୋଲି ସେ କହୁଛନ୍ତି। ହେ ଭଗବାନ, ତୁମକୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଯେ ମୋ ଆଖି ଖୋଲିଦେଲ, ମୋର ସମସ୍ତ ଭୁଲ ଭ୍ରାନ୍ତିକୁ ତୁମେ ଜାଳି ପୋଡି ନଷ୍ଟ କରିଦେଇଛ, ମୁଁ ନୂଆ କରି ଏକ ଜୀବନ ବଞ୍ଚିବା ପାଇଁ ମତେ ପଥ ଦେଖେଇଛ, ନୂଆ କରି ଏବେ ନିଜକୁ ଗଢିବି ବୋଲି ସେ ସେଇଠୁ ଶପଥ ନଉଛନ୍ତି। ଆଉ ତାପରେ ଦେଖାଯାଇଛି, ଠିକ 3 ସପ୍ତାହ ପରେ ସେ ଆଉ ଗୋଟେ ମାନେ ଏତେ ଏନର୍ଜେଟିକ ହେଇକି ସେ କାମ ଆରମ୍ଭ କରିଛନ୍ତି। ଆଉ କିଏ ହେଇଥିଲେ ସେ କହିଥାନ୍ତେ, ଆଉ ଏ ଲ୍ୟାବକୁ ଯାଇକି ସେ ଗବେଷଣା କରିବା, ଏ କରିବା, ଆଉ କଣ ଅଛି, ଏତେ କରିକି ସବୁ କିଛି।
There are 7 participants in the conference. All participants are muted.
Continue କରିବା।
ହଁ ଭାଇ।
ଆଚ୍ଛା। ହଁ, ତାପରେ ତେଣୁ ସେ କହୁଛନ୍ତି, ମତେ ଏବେ ନୂଆ କରି କିଛି ମୋ ଜୀବନଟାକୁ ଆରମ୍ଭ କରିବାକୁ ପଡିବ। ତାପରେ ସେ ଅନେକ ଶକ୍ତି ନେଇକି, ଆହୁରି ଦ୍ୱିଗୁଣିତ ଶକ୍ତି ନେଇକି, ସେମିତି ଏକ ସାମର୍ଥ୍ୟକୁ ନେଇକି ଆଗକୁ ବଢିଛନ୍ତି। ତାଙ୍କ ଲାଭରେ କାମରେ ଲାଗି ଯାଇଛନ୍ତି ଏବଂ ତାପରେ ସେ ପୁଣି 3 ସପ୍ତାହ, ମାତ୍ର 3 ସପ୍ତାହ ପରେ ଏକ ନୂଆ ଉଦ୍ଭାବନ କରିଛନ୍ତି, ସେଇଟା ହଉଛି ଗ୍ରାମଫୋନ। ତେଣୁ ତାପରେ ସେ ପୁଣି ମିଲିୟନାର ହେଇଯାଇଛନ୍ତି। ତେଣୁ ଏଇ ଯୋଉ ଅପ୍ଟିମିଜିମ, ଗୋଟେ ଆଶାବାଦ, ବହୁତ ସମୟରେ କଣ ହୁଏ, ଆମକୁ ଆଗକୁ ବଢିବାରେ ସାହାଯ୍ୟ କରେ। ବହୁତ ସମୟରେ ଆମେ ଆମ ପାଖରେ ଗୋଟେ ସୁଯୋଗ ଥିଲେ ବି ସେ ସୁଯୋଗଟାକୁ ଆମେ ହାତଛଡା କରୁ। ମା ଆମକୁ ଅନେକ ସୁଯୋଗ ଆଣି ଦେଇଛନ୍ତି, କିନ୍ତୁ ଆମେ ସେ ସୁଯୋଗକୁ ଠିକ ଭାବରେ ବିନିଯୋଗ କରିପାରୁନାହୁଁ। ବହୁତ କିଛି ତା ପଛରେ ଅନେକ କିଛି କାରଣ ରହିଛି, ଆମେ କାହିଁକି ସେ ସୁଯୋଗ ହାତଛଡା କରୁଛୁ। ଗୋଟେ ଛୋଟିଆ ଉଦାହରଣଟେ ଏଠି ମୁଁ ଦେବି। ଆଲେକ୍ଜାଣ୍ଡର, ଯିଏକି ଆମେ ଜାଣିଛୁ ତାଙ୍କ ବିଷୟରେ, ଜଣେ ବିଶ୍ୱ ସମ୍ରାଟ ବୋଲି ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଥରେ ସେ ଜଣେ ଶିଳ୍ପୀଙ୍କ ଘରକୁ ଯାଇଛନ୍ତି, ଜଣେ ବହୁତ ନାମୀ ଶିଳ୍ପୀ, ଅନେକ କାରୁକାର୍ଯ୍ୟ, ଅନେକ ତାଙ୍କର ଆର୍ଟିଷ୍ଟିକ ନଲେଜ ମାଧ୍ୟମରେ ଅନେକ କିଛି ସେ ସୃଷ୍ଟି କରିଛନ୍ତି। ସେ ଦେଖିଲେ ଯେ ଗୋଟେ ମୂର୍ତ୍ତିଟେ ଥୁଆ ହେଇଛି, ସେ ମୂର୍ତ୍ତିର ମୁହଁଟି ଘୋଡା ହେଇଛି ଗୋଟେ କପଡାରେ, ପାଦଟି ଖୋଲା ରହିଛି, କିନ୍ତୁ ପାଦଟିରେ ସେ ଦୁଇଟି ଡେଣା ଲଗେଇଛନ୍ତି। ଆଲେକ୍ଜାଣ୍ଡର ସେଠୁ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିଲା। ସେ କ୍ୟୁରିଓସିଟି ମାଧ୍ୟମରେ ସେ ତାଙ୍କୁ ପଚାରିଲେ, ଆଚ୍ଛା, ମୁଁ ଦେଖୁଛି ମୂର୍ତ୍ତିଟା ତ ଠିକ ଅଛି, ତା ମୁହଁ କାହିଁକି ଘୋଡା ଯାଇଛି, ପୁଣି ଗୋଡରେ କାହିଁକି ଦୁଇଟି ଡେଣା ଲଗାଯାଇଛି? ସେ କହୁଛନ୍ତି, ଶିଳ୍ପୀ ଜଣ କହୁଛନ୍ତି ଯେ ଏଇ ଯୋଉ ମୂର୍ତ୍ତିଟି ହଉଛି, ତାର ନାଁ ମୁଁ ରଖିଛି ଅପରଚ୍ୟୁନିଟି ବା ସୁଯୋଗ। ମଣିଷ ପାଖକୁ ଏଇ ସୁଯୋଗ ବା ଅପରଚ୍ୟୁନିଟି ଯେତେବେଳେ ଆସେ, ସେ ତାକୁ ଠିକ ସେ ଚିହ୍ନି ପାରେ ନାହିଁ। ସେଥିପାଇଁ ମୁଁ ମୁହଁଟି ଘୋଡେଇ ଦେଇଛି। ଆଉ ସେ ଅପରଚ୍ୟୁନିଟି ଚାଲିଯିବା ପରେ ମଣିଷ କଣ କରେ? କାନ୍ଦେ ଆଉ ଦୁଃଖ ବି କରେ। ତାପରେ ସେ ପଚାରିଲେ, ଠିକ ଅଛି, ମୁହଁ ଘୋଡେଇ ଦେଇଛ, ତାର କଥା ମୁଁ ବୁଝିଲି, କିନ୍ତୁ ଗୋଡରେ ଦୁଇଟି ଡେଣା ଯୋଉ ଲାଗିଛି, ତା ପଛରେ ରହସ୍ୟ କଣ? ସେ କହୁଛନ୍ତି ଯେ ଆପଣ ଯେତେବେଳେ ନିଜକୁ ଭଲ ଭାବରେ ବୁଝିଯିବେ, ଜାଣିଯିବେ, ତାହେଲେ ଏଇ ମୂର୍ତ୍ତିର ଗୋଡରେ ଥିବା ଦୁଇଟି ଡେଣା ଭଳି ଆପଣମାନେ ଆଉ ଚାଲିବେନି, ଉଡିବେ। ଅର୍ଥାତ୍ ଆପଣ ଯେତେବେଳେ ବୁଝିଯିବେ ଯେ ଏଇ ଜୀବନଟା କଣ ପାଇଁ ମତେ ଦିଆଯାଇଛି, ଯୋଉ ନୋ ଥାଇସେଲ୍ଫ କଥା ମା କହୁଛନ୍ତି, ସେ କଥା ଯଦି ଆମେ ଭଲରେ ବୁଝିଯିବା, ତାହେଲେ ଆମେ ସହଜରେ, ଖୁବ ଅନାୟାସରେ ଆମେ ଆଗକୁ ବଢି ଯାଇପାରିବା। ସତେ ଯେପରି ଆମ ପାଦ ତଳେ ଲାଗିବ ନାହିଁ। ଆମେ ଖୁବ ଦ୍ରୁତ ଗତିରେ ଅଗ୍ରଗତି କରିପାରିବା। ଇଏ ହଉଛି ତାର ଏକ ସିମ୍ବଲ। ଠିକ ସେମିତି ଆଉ ଗୋଟେ ଘଟଣା ମୁଁ ଏଠି ଉପସ୍ଥାପନ କରୁଛି। ଥରେ ମନୋଜ ଦାସ ତାଙ୍କର ଗୋଟେ ଗପଟେ ଖୁବ ସୁନ୍ଦର ଭାବରେ ଏମିତି ଏକ ଅପରଚୁନିଟି ନେଇକି ଗୋଟେ ଗପଟେ କହିଛନ୍ତି। କିଛି ଲୋକ ଘୋଡାରେ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟେ ନିଛାଟିଆ ଜାଗା ପଡିଲା। ସେଇ ନିଛା ଜାଗାରେ ଗୋଟେ ଗଛ, ସେ ଗଛ ଉପରେ ଗୋଟେ ପ୍ରେତାତ୍ମା ରହୁଥିଲା। ଏମାନେ ସେଇ ଗଛ ନିକଟତର ହେବା ବେଳକୁ ସେ ପ୍ରେତାତ୍ମା ଗଛରେ ଥାଇକି ଖୁବ ଜୋରରେ ଚିତ୍କାର କଲା, ଷ୍ଟପ୍ ବୋଲି, ରହିଯାଅ। ଏମାନେ କଣ କଲେ, ତା ଚିତ୍କାର ଶୁଣିକି ଅଟକି ଗଲେ ଏବଂ ତାପରେ ସେ ଖୁବ କଠୋର କଣ୍ଠରେ ତାଙ୍କୁ ଆଦେଶ ଦେଲା, ସମସ୍ତେ ନିଜ ନିଜର ଘୋଡା ଉପରେ ଓହ୍ଲେଇ ପଡ। ତାର ଆଦେଶ ଶୁଣିକି ସମସ୍ତେ ଭୟରେ ଓହ୍ଲେଇ ପଡିଲେ, କାହିଁକିନା ହୁଏତ ସେ ଆଉ କିଛି କ୍ଷତି କରିପାରେ ଯଦି ନ ଶୁଣିବେ। ତାପରେ ସିଏ ପୁଣି ଆଦେଶ ଦେଲା, ତମେ ତମ ଚତୁଃପାର୍ଶ୍ୱରେ ସେଇ ଯୋଉ ରାସ୍ତାରେ ଯେତେ ସବୁ ଗୋଡି ପଡିଛି, ସେ ଗୋଡି ସବୁକୁ ଗୋଟେଇକି ନିଜ ପକେଟରେ ପୁରାଅ। ପକେଟରେ, ସାର୍ଟରେ, ଯିଏ ଯୋଉଠି ପୁରେଇବା କଥା ପୁରାଅ। ସମସ୍ତେ ତାଙ୍କ ଆଦେଶ ଶୁଣିକି, ଯଦିଓ ଇଚ୍ଛା ନଥାଏ, ଅନିଚ୍ଛା ସତ୍ତ୍ୱେ ବି ଯିଏ ଯେତିକି ସମ୍ଭବ କିଛି କିଛି ପୁରେଇଲେ। ତାପରେ ସେ ପ୍ରେତାତ୍ମା ନିର୍ଦ୍ଦେଶ ଦେଲା, ଠିକ ଅଛି, ଏଥର ତମେ ଘୋଡା ଚଢି ପଳେଇଯାଅ। ତାପରେ ସେମାନେ ଘୋଡା ଚଢିକି ଚାଲିଗଲେ, ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲେ। ଯୋଉ କ୍ୟାମ୍ପକୁ ଯାଉଥିଲେ ସେ କ୍ୟାମ୍ପରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଏଇ ଯୋଉ ଭାରି ଭାରି ଲାଗୁଥିଲା, ଫାଷ୍ଟ ପ୍ରଥମ କାମ ହେଲା କେମିତି ସେ ଜିନିଷ ଗୁଡା କାଢିକି ଫିଙ୍ଗିବେ। ତାପରେ ସେମାନେ ସବୁ ବାହାର କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନିଜେ ଯେତେବେଳେ ପକେଟରୁ ସେ ସବୁ ଗୋଡିକୁ ବାହାର କରୁଛନ୍ତି, ସେ ଗୋଡି ଗୁଡିକ ଆଉ ମାଟି ପଥରର ଗୋଡି ହେଇକି ନଥିଲା, ସେ ସବୁ ହୀରାର ଗୋଡିରେ ପରିଣତ ହେଇଯାଇଥିଲା। ଏବେ ମନେ ପକେଇବା, ସେ ଯୋଉ ଶିଳ୍ପୀ କହିଥିଲେ, ଅପରଚୁନିଟି ଯେତେବେଳେ ଆସେ ଆମେ ତାକୁ ଚିହ୍ନି ପାରୁନାହିଁ, ଆଉ ପରବର୍ତ୍ତୀ ସମୟରେ ସେ ଯେତେ ଚାଲିଯାଏ ଆମେ ଦୁଃଖ କରୁ ଆଉ କାନ୍ଦୁ। ଏମାନଙ୍କର ଅବସ୍ଥା ଠିକ ସେମିତି ହେଇଥିଲା। ସେମାନେ ଗୋଟେ ମୁହୂର୍ତ୍ତରେ କିଛି ସମୟ ଖୁସି ହେଲେ, କିନ୍ତୁ ଦୁଃଖ କଲେ ଏଇଥିପାଇଁ ଯେ ଆମେ ଯଦି ଜାଣିଥାନ୍ତୁ ତାହେଲେ ଏତେ କମ ଗୋଡି ଗୋଟେଇ ନଥାନ୍ତୁ, ନିଜ ଇଚ୍ଛା ଅନୁସାରେ ଆହୁରି କେତେ କେତେ ଗୋଟେଇକି ନେଇକି ଆସିଥାନ୍ତୁ। ଇଏ ହଉଛି ମାନେ ଯୋଉ ମନୋଜ ଦାସ ଯୋଉ ଏଇ ଗଳ୍ପର ଉଦାହରଣ ଦଉଛନ୍ତି ଯେ ଆମ ପାଖରେ ଆମେ ଠିକ ସେମିତି ବିହେଭ କରୁଛୁ, ଆମର ପାଖରେ ସୁଯୋଗଟାକୁ ଆମେ ଏମିତି ଭାବରେ ହିଁ ହାତଛଡା କରୁଛୁ। ସୁଯୋଗ ଆସୁଛି କିନ୍ତୁ ଆମେ ଚିହ୍ନି ପାରୁନୁ। ମା ଆମକୁ ଏମିତି କେତେ କେତେ ସୁଯୋଗ ଦଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଅନେକ ସୁଯୋଗ ଆଣିକି ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଆମକୁ ଆଗକୁ ନେଇଯିବା ପାଇଁ ହାତ ବଢେଇକି ରହିଛନ୍ତି। କିନ୍ତୁ ଆମେ କେତେ ହତଭାଗ୍ୟ, ସେ ସୁଯୋଗକୁ ହାତଛଡା କରୁଛୁ। କହିବେ ଦେଖି, ଆମେ କୋଉଠି ଗୋଟେ ଯଦି ଭୋଜି ଥିବ, ସେ ଭୋଜିକୁ ଯିବା ପାଇଁ ଆମ ଭିତରେ ପ୍ରେରଣା ଅଧିକ ଆସୁଛି ନା ପାଠଚକ୍ର ସେମ୍ ଟାଇମରେ ପାଠଚକ୍ରଟା ଅଛି, ପାଠଚକ୍ରକୁ ଯିବା ପାଇଁ ପ୍ରେରଣା ଆସୁଛି? ଏହା ହିଁ ହଉଛି ଆମର ଅଗ୍ରଗତି ନ ହେବାର ଏକ ମୁଖ୍ୟ କାରଣ। ଆମେ କେତେ କେତେ ପର୍ସନାଲ କାର୍ଯ୍ୟ ଗୁଡାକୁ ଗୁରୁତ୍ୱ ଦଉଛୁ ଆଉ କହୁଛୁ ଯେ ମାଙ୍କ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ, ସୁଯୋଗ ନାହିଁ ଏବଂ ସେ ସୁଯୋଗ ମୁଁ ସୃଷ୍ଟି କରିପାରୁନାହିଁ, ଅନେକ ବ୍ୟସ୍ତତା ରହୁଛି, ଅନେକ କାର୍ଯ୍ୟ ରହୁଛି ଏବଂ ସେସବୁ କରିବା ପାଇଁ ମୋ ପାଖରେ ସମୟ କାହିଁ? ତେଣୁ ସେଇଟା ହିଁ ହଉଛି ଯେ ସେଇ ସୁଯୋଗ ହାତଛଡା କରିବା ଯୋଗୁଁ ଯୋଉ ହୀରା ବା ଯୋଉ ରତ୍ନ ମା ଆମ ପାଖରେ ଆଣିକି ରଖୁଛନ୍ତି, ଆମେ ତାକୁ ଜାଣିପାରୁନାହୁଁ। ତାହା ଆମ ପାଖରେ ସେ ଗୋଡି ହେଇକି ରହିଯାଉଛି, ସେ ଆଉ ରତ୍ନ ହେଇପାରୁନାହିଁ। ତେଣୁ ଏମିତି ଅନେକ କିଛି ଘଟଣା, ଅନେକ କିଛି ଅବସ୍ଥା ରହିଛି ଯାହା ଆମକୁ ପ୍ରକୃତରେ ପଛକୁ ଟାଣୁଛି, ଆଗକୁ ବଢିବାରେ ସାହାଯ୍ୟ କରିପାରୁନାହିଁ। ତେଣୁ ଗୋଟେ ଜିନିଷ ଏଠି କରିବାକୁ ପଡିବ ଯେ ଯଦି ଆମେ ମାଙ୍କ ଧାରାରେ ଆଗକୁ ବଢିବା, ଦୁଇଟି ଉପାୟ ରହିଛି। ଗୋଟିଏ ହେଉଛି ଟ୍ରଷ୍ଟ ଅନ୍ ଆୱାର ସେଲ୍ଫ, ଯେ ଆମେ ଆମ ନିଜ ଉପରେ ପ୍ରଥମେ ବିଶ୍ୱାସ ରଖିବାକୁ ପଡିବ, ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସଟା କଂକ୍ରିଟ ନହେଲେ, ଦୃଢ ନହେଲେ ଆମେ ଆଗକୁ ବଢିପାରିବା ନାହିଁ। ତା ସହିତ ଦ୍ୱିତୀୟଟି ହଉଛି ଟ୍ରଷ୍ଟ ଅନ୍ the divine, ମାନେ ସାଇମଲଟେନିୟସଲି ଭଗବାନଙ୍କ ଉପରେ ମଧ୍ୟ ସେମିତି ଏକ ଦୃଢ ବିଶ୍ୱାସ ରଖିବାକୁ ପଡିବ। ଏଇ ଦୁଇଟି ଜିନିଷ ଏକା ସାଙ୍ଗରେ ହିଁ କାମ କରିବ। ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିଥିବ ଆଉ ଅନ୍ୟ ଦିଗରେ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ଥିବ। ତେଣୁ ଦିଟା ମିଶିଗଲେ ତାହା ହିଁ ଆମକୁ ଆମର ସେଇ ସାଧନା ପଥରେ ଆଗେଇ ନେବା ପାଇଁ ସାହାଯ୍ୟ କରିବ। କାରଣ ଆତ୍ମବିଶ୍ୱାସ ଉପରେ ହିଁ ପ୍ରତିଷ୍ଠିତ ଥାଏ ଭଗବାନଙ୍କ ଉପରେ ବିଶ୍ୱାସ। ନହେଲେ ଭଗବାନଙ୍କ ଉପରେ ବିଶ୍ୱାସଟା ସେତିକି କଂକ୍ରିଟ ହବ ନାହିଁ। ତାପରେ ଆମେ ଆମ ଜୀବନରେ ଅନେକ କିଛି ରିସ୍କକୁ ମଧ୍ୟ ଭାବୁ ଯେ ଏସବୁ ଅନେକ କିଛି ଜୀବନରେ ଅନେକ କିଛି ରିସ୍କ ରହିଛି, ସେ ରିସ୍କ ନେଇକି ମୁଁ ଆଗକୁ ବଢୁଛି, ଆଉ ଯାହାକି ମତେ ବହୁତ ସମୟରେ ବାଧାବିଘ୍ନ ଆସୁଛି, ଆଗକୁ ବଢିବାରେ ସାହାଯ୍ୟ କରୁନାହିଁ। ତେଣୁ ଆମେ କଣ କରୁଛୁ, ବହୁତ ସମୟରେ ପଥଭ୍ରଷ୍ଟ ହେଇଯାଉଛୁ। ଯୋଉ ଅର୍ଗାନାଇଜେସନ କଥା କୁହାହଉଥିଲା ଯେ ଆମେ ଗୋଟେ ଭିତରେ, ଗୋଟେ ସଂଗଠନ ଭିତରେ ଆମେ କାମ କରୁଛୁ, ସେ ସଂଗଠନ ଭିତରେ କାମ କରିବା ସହିତ ଆମେ କେତେ ଅର୍ଗାନାଇଜଡ ୱେରେ କାମ କରୁଛୁ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଅର୍ଗାନାଇଜଡ ୱେରେ କାମ କରୁନାହୁଁ, ତାହେଲେ କଣ ହବ? ଆମର କାମ ଗୁଡିକ ଦିଶାହୀନ ହେଇଯିବ, ଆମେ ଯୋଉ ଦିଗ୍ଭ୍ରଷ୍ଟ ହେଇଯିବ, ସେମିତି ଏକ ଅବସ୍ଥା ସୃଷ୍ଟି ହବ। ସେଥିପାଇଁ ସେ ମା କହୁଛନ୍ତି, "Organization is a discipline of action", ଯେ ଆମେ ଯୋଉ କାମ କରୁଛୁ ତାହା ଗୋଟେ ଶୃଙ୍ଖଳା ମଧ୍ୟ ଦେଇକି ଗତି କରିଥାଏ। ଯଦି ଆମ ଭିତରେ ସେ ଡିସିପ୍ଲିନ ନାହିଁ, ଶୃଙ୍ଖଳା ସୃଷ୍ଟି କରିନାହୁଁ, ପ୍ରତ୍ୟେକ ଦିନ ପାଇଁ ଆମେ ଯଦି ଗୋଟେ ରୁଟିନଟେ କରିନାହୁଁ ଯେ ଆଜି ଦିନଟି ମୁଁ ଏଇ କାର୍ଯ୍ୟ ଦେଇ ଆଜି ଦିନଟି କଟେଇବି, ସେଇ ରୁଟିନ ଯଦି ନାହିଁ ଏବଂ ସେଇ ରୁଟିନ ଅନୁସାରେ ଯଦି ଆମେ ନିଜକୁ ଶୃଙ୍ଖଳିତ କରିକି କାମ କରୁନାହୁଁ, ତାହେଲେ ସେ କାମ ଆମକୁ ମାଙ୍କ ଆଡକୁ ନେଇପାରିବ ନାହିଁ। ସେଥିପାଇଁ ମା କହୁଛନ୍ତି, "Before starting the work, call me and I shall be there." ତେଣୁ ଆମେ ଯଦି ପ୍ରକୃତରେ ଆମେ ନିଜକୁ ଶୃଙ୍ଖଳିତ କରିଛୁ ଏବଂ ପ୍ରତ୍ୟେକ କାମରେ ଆମେ ସେ ଯୋଉ ରିମେମ୍ବର ଆଣ୍ଡ ଅଫର କଥା କୁହାଯାଇଛି, ବାବାଜୀ ମହାରାଜ ବହୁତ ଗୁରୁତ୍ୱ ଦେଇଛନ୍ତି ଏଇ କଥାଟିକୁ ଯେ ସ୍ମରଣ କର ଆଉ ସମର୍ପଣ କର। ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କୁ ସ୍ମରଣ କରିକି ଯୋଉ କାମ କରିବା। ମା ସିଧାସଳଖ ସେଇ କଥା କହୁଛନ୍ତି। ଏଇଟା 17 ଡିସେମ୍ବର 1952ରେ ମେସେଜଟି ମା ଦେଇଛନ୍ତି, "Before starting the work, call me and I shall be there." ପ୍ରତ୍ୟେକ କାମ କରିବା ପୂର୍ବରୁ ମତେ ତୁମେ ଆହ୍ୱାନ କର, ଆସ୍ପାୟାର କର। ତା ଦ୍ୱାରା କଣ ହବ? ମୋର ପ୍ରେଜେନ୍ସ ସେଠି ରହିବ। ଆଉ ମାଙ୍କର ପ୍ରେଜେନ୍ସ ଯଦି ଅଛି, ତାଙ୍କର ଉପସ୍ଥିତି ଯଦି ରହିଛି, ତାହେଲେ ଏମିତି କିଛି ନାହିଁ ଦୁନିଆରେ କାମ ଯାହା ଆମେ ହାସଲ କରିପାରିବା ନାହିଁ। ଆମେ କଣ କରୁଛୁ? ଆମେ ତାଙ୍କୁ ପ୍ରାୟ ଅଧିକାଂଶ ସମୟରେ ଭୁଲି ଯାଉଛୁ। ମନେ ପକାଉଛୁ ସେତିକିବେଳେ ଯେତେବେଳେ ଟିକେ ବିପଦ ଆସୁଛି, ଟିକେ କଷ୍ଟ ଆସୁଛି, କାମଟା ଯେତେବେଳେ ହେଇପାରୁନାହିଁ ଠିକରେ, ସେତେବେଳେ ମନେ ପକାଉଛୁ, ମା, ଏ କାମଟା ହେଲା ନାହିଁ, ତୁମେ ସାହାଯ୍ୟ କର ବୋଲି। କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କାମର ଆରମ୍ଭରେ ତାଙ୍କୁ ମନେ ପକେଇବା ଏବଂ ତାଙ୍କୁ ତାଙ୍କର ଉପସ୍ଥିତିକୁ ନେଇ କାମ କରିବା, ସେଇ ଜିନିଷଟା ଯେପର୍ଯ୍ୟନ୍ତ ଆମ ଭିତରେ ସଂଗଠିତ ହେଇନାହିଁ, ତାହା କେବେ ବି ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ ନାହିଁ ଏବଂ ମାଙ୍କର ଉପସ୍ଥିତି ଆମ ପାଖରେ ରହିବ ନାହିଁ। ସେଥିପାଇଁ ମା କହୁଛନ୍ତି, "My strength is always with you." ଯେ ମୋର ଶକ୍ତି ତୁମ ପାଖରେ ସବୁବେଳେ ରହିଛି, କିନ୍ତୁ ସେଇ ଶକ୍ତିକୁ ଆମେ ଅନୁଭବ କରିପାରୁନାହୁଁ ବା ଆମେ ଧାରଣ କରିକି ରଖିପାରୁନାହୁଁ। ତା ଆମ ପାଖରୁ ହାତ ଛଡା ହେଇଯାଉଛି, ଚାଲି ଯାଉଛି ଏବଂ ଆମେ ବିଫଳ ହେଉଛୁ। ତେଣୁ ସେଇ ଆମେ ବହୁତ ସମୟରେ କଣ କରିବା, ଆମର କାମ ଗୁଡାକ ଗୋଟେ ଆମେ ଯେତେବେଳେ ଯେତେ ଇନଡିସିପ୍ଲିନ ଲାଇଫ ମେଣ୍ଟେନ କରୁଛୁ, ଆମେ ସେତେ ଡିଷ୍ଟର୍ବ ହେଇଯାଉଛୁ। ଆମେ ବହୁତ ସମୟରେ ଦେଖାଯାଏ, କିଛି ବ୍ୟକ୍ତି ମୁଁ ଦେଖିଛି, ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇଯାଆନ୍ତି ଏବଂ ସବୁବେଳେ ଦୌଡୁଥିବେ, ମାନେ ସ୍ଥିର ହେଇକି ଚାଲିକି କାମ କରିବାଟା ମୁଁ ଦେଖିନି, ଦୌଡୁଥିବେ, ଏମିତି ବି ଅଛନ୍ତି। ହଁ, ଏଇଟା ସେଇଟା ପୁରା ବ୍ୟସ୍ତ ହେଇକି ଏଇଟା ହେଲାନି, ସେଇଟା ହେଲାନି, ଏତେ ବ୍ୟସ୍ତ, ଏତେ ବିବ୍ରତ ଥାନ୍ତି ଏବଂ ତାପରେ ଦେଖାଯାଏ କିଛି ବି କାମ ତାଙ୍କର ସଠିକ ଭାବରେ ହେଇନଥାଏ ଏବଂ ସେ କଣ କରନ୍ତି, ତାର ରେଜଲ୍ଟ କଣ ଆସେ, ସେ ବି ଜାଣିପାରିନଥାଏ। ସେ ସର୍ବଶେଷ ଦେଖାଯିବ ଯଦି ତା ରେଜଲ୍ଟ ହଉଛି ଜିରୋ। ତା ଭିତରେ କେତେ ନଷ୍ଟଭ୍ରଷ୍ଟ ମଧ୍ୟ ହେଇଥିବ, କିଛି ଜିନିଷ ଭାଙ୍ଗିଥିବ, କେତେ କଣ ହେଇଥିବ, ଏମିତି ବି ରହିଥାଏ। ସେଥିପାଇଁ ଭାବୁଛନ୍ତି ଯେ ଜଣେ ଯଦି ସ୍ଲୋଲି କିଛି ଗୋଟେ କାମ କରିବ, ଯେମିତି ମୁଁ ଗୋଟେ ଉଦାହରଣ ଦେଇଥିଲି ଥରେ ଏମିତି ଟକରେ ଯେ ଆମେ ଯଦି କିଛି ମନେକର ରୋଷେଇ କରିବାକୁ ଯାଉଛୁ, ସେ ରୋଷେଇ କରିବା ପାଇଁ ଆମେ ଯଦି ଭାବୁଛୁ ଯେ ଆମ ରୋଷେଇଟା ଶୀଘ୍ର ହେଇଯିବା ଦରକାର, ମୋର ସମୟ ହେଇଯାଉଛି, ମୁଁ ଶୀଘ୍ର କରିକି ଯିବି, ଆମେ କଣ କରିବୁ? ଯଦି ଫ୍ଲେମ୍ ବଢେଇ ଦବୁ ଷ୍ଟୋଭର, ତାହେଲେ କଣ ହବ? ରୋଷେଇ ଯୋଉ ଭାବରେ କଥା ହବ ନାହିଁ, ସେ ମସଲା ପୋଡି ଯାଇଥିବ, ଆଉ କଣ ହେଇଯାଇଥିବ, ସେ ପୋଡା ହେଇକି ସେ ପୋଡା ତିଣକୁ ନେଇକି ଆମେ ଖାଇବୁ, ଆଉ କିଛି ତାର ସ୍ୱାଦ ଆଉ ପାଇବୁ ନାହିଁ। ଆଉ ଯେମିତି ଯଦି ସ୍ଲୋ ଫ୍ଲେମରେ ଆମେ ଧୀର ସ୍ଥିର ଭାବରେ ମାଙ୍କୁ ସ୍ମରଣ କରିକି ସେ ରୋଷେଇଟା କରିବୁ ଏବଂ ସେ ଖାଦ୍ୟ ଯେମିତି ମଧୁର ହବ ଆଉ ତାହା ଆମ ଶରୀର ପାଇଁ ଯେତିକି ମାନେ ଉତ୍କୃଷ୍ଟ ହବ, ଆଉ ତରବରିଆ ଭାବରେ ଏମିତି ଏକ ରୋଷେଇର ସେ ମାଧୁର୍ଯ୍ୟ ନଥିବ। ଆଉ ବେଳେ ବେଳେ କଣ ଏତେ ଡିଷ୍ଟର୍ବିଂ ମାଇଣ୍ଡରେ ଆମେ ରୋଷେଇ କରୁଛେ, ସେ ବିଷାକ୍ତ ହେଇଯାଏ ସେ ଖାଦ୍ୟ, ତା ଆମ ଶରୀରରେ ଏକ ବିଷ ଭଳି କାର୍ଯ୍ୟ କରେ। ତେଣୁ ଏମିତି ଅନେକ କିଛି କାମ ରହିଛି, ଆମକୁ ଖୁବ ଧୀର ସ୍ଥିର ଭାବରେ ନିଜକୁ ଯଦି ସେତିକି ଅର୍ଗାନାଇଜ କରିକି କରିବା, ଯେ ଅର୍ଗାନାଇଜେସନ ଅଫ ୱାର୍କ ଏଲିମେଣ୍ଟ ବୋଲି ତାକୁ କୁହାଯାଉଛି, ଯେ ଆମ କାମକୁ ଯୋଉ ଯୋଉ ତାକୁ ଯଦି ଶ୍ରେଣୀଭୁକ୍ତ କରିକି କାହା ପରେ କଣ କରିବା ଦରକାର, ସେମିତି ଭାବରେ ତାକୁ ଠିକ ଅର୍ଗାନାଇଜ କରିକି ଏବଂ ତାକୁ ଶୃଙ୍ଖଳିତ ଭାବରେ କାମ କରିବା, ତାହେଲେ କଣ ହବ? ସେ ଆମକୁ ନିଶ୍ଚିତ ଭାବରେ ଏକ ରେଜଲ୍ଟ, ଗୋଟେ ସୁଫଳ ଆଣିଦବ ଏବଂ ଆମେ ଆଗକୁ ବଢିବାରେ ସାହାଯ୍ୟ କରିବ। ସେଥିପାଇଁ ଯୋଉ ଓଡିଆରେ ପ୍ରବାଦ ଗୋଟେ ରହିଛି, ଗୋଦରା କୋଡେ ଯେତେ ମାଡେ ସେତେ, ଆମେ ସେ ଗୋଦରା ଭଳିଆ ହିଁ କାମ କରିଥାଉ। ଆମ କାମ ଗୁଡିକ ସେଇଆ ହିଁ ହେଇଥାଏ। ଆମେ ଯେତିକି କୋଡ଼ିଥିବୁ ସେତିକି ମାଡ଼ିକି ଆଉ ଥରେ ବସେଇ ଦେଇଥିବୁ, ଅର୍ଥାତ୍ ରେଜଲ୍ଟ ଜିରୋ। ଯେମିତି ଗୋଟେ କପରେ ମାଗୁଛନ୍ତି, ଗୋଟେ କପରେ ପାଣି ନବ, ପାଣି ନେଇକି ତମେ ଯଦି ସେଥିରେ ଟ୍ୟାପ୍ କରିବ, କଣ ହବ? ପାଣି ଚହଲିବ ଏବଂ ପାଣି ଚହଲିକି ସେ ଚାରିଆଡକୁ ଖେଳିଯିବ। ପୁଣି ଥରେ ଆଉ ମାନେ କିଛି ସମୟ ପରେ ତାପରେ କଣ ହବ? ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ଆମର ଅବସ୍ଥା ଠିକ ସେମିତି। ଆମେ ଆମ ନିଜକୁ ଏମିତି ଭାବରେ ଚହଲେଇ ଦଉଛୁ, ଆମ କାମ ଭିତରେ ଏମିତି ଭାବରେ ନିଜକୁ ବିବ୍ରତ କରି ରଖୁଛୁ, ତା ଫଳରେ କଣ ହଉଛି ନା କାମ ଗୁଡିକ ସେ ଅଧାପନ୍ତରା ହେଇକି କେମିତି କଣ ରଠ ହେଇକି ହେଇଯାଉଛି, ଆଉ ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ଆସୁଛୁ। ତାର ରେଜଲ୍ଟ ହୁଏତ ଆମେ ଦେଖୁଛୁ କିଛି ନା କିଛି ମାନେ ଭୌତିକ ଭାବରେ ହୁଏତ ପ୍ରୋଗ୍ରେସ କିଛି ହେଇପାରେ, କିନ୍ତୁ ସୂକ୍ଷ୍ମ ଭାବରେ ଦେଖିଲେ ତାର ପ୍ରୋଗ୍ରେସ କିଛି ନଥାଏ, ଦୂରକୁ ପଳେଇ ଆସେ। ତେଣୁ ଆଜି ତ ସମୟ ଭାବୁଛି ହେଇଯାଇଛି। ଯଦି ୟା ଭିତରେ ଆଉ କାହାର କିଛି ଛୋଟ ପ୍ରଶ୍ନ ଥିବ, ଆମେ ଆଲୋଚନା କରିପାରିବା କିଛି ସମୟ ଯଦି ଚାହିଁବେ, ନହେଲେ ମୁଁ ମୋର ଆଲୋଚନା ଧନ୍ୟବାଦ।
ହଁ, ବହୁତ ଧନ୍ୟବାଦ ଭାଇ। ଆକ୍ଚୁଆଲି ଆଲୋଚନାଟି ଯେଉଁ ଥିଲା, ତ ଯେଉଁ ଦଶକର୍ମ ଧାରାର ଆର୍ମି ଅଫ୍ ଲାଇଟ୍କୁ ଆଧାର କରି, ଯେ ଯେମିତି ଆମେ ସବୁ ଜାଣିଛୁ ଯେ ଦଶକର୍ମ ଧାରା ଭିତରେ ଆର୍ମି ଅଫ୍ ଲାଇଟ୍ ଏର ଯେଉଁ ଭୂମିକାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଟିମ୍ ଲିଡର ବୋଲି ଆମେ ଏମିତି କହିପାରିବା, ଗ୍ରୁପ୍ ଲିଡର। ସେଇ ମାନେ ବିଭାଗଟି ସମସ୍ତ ବିଭାଗକୁ ସେ ପରିଚାଳନା କରିବ। ତା ଭିତରର ଯେଉଁ ସାମର୍ଥ୍ୟ ଯଦି ନଥିବ ବ୍ୟକ୍ତି ଭିତରେ, ସେ ସଂଗଠନ କିପରି ସଂଗଠିତ କରିପାରିବ? ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ କରାହେଇଥିଲା ବିଷୟଟି, ଯାହା ନ ଦେଖିଛୁ ନିଜ ନୟନେ। ଅର୍ଥ ଏ ବାହ୍ୟ ନୟନ ନୁହଁ, ଅନ୍ତର୍ଦୃଷ୍ଟିରେ ସେ ଦେଖିବ, ଭିଜିଲାଣ୍ଟ ହେବ, ନିଜକୁ ସେ ସଂଗଠିତ କରିବ। ଆଉ ସେଇ ଦୃଷ୍ଟିରେ ସେ ଯଦି ନିଜକୁ ପରିଚାଳନା କରିପାରୁଛି, ଯେଉଁ ଦିବ୍ୟ ଯୁଗ ଆଉଛି, ଯେଉଁ ସତ୍ୟ ଯୁଗ ଆଉଛି, ଯେଉଁ ନୂତନ ମାନବ ଜାତି ଆଉଛି, ତା ପାଇଁ ଯଦି ସେ ନିଜକୁ ନିଜ ଭିତରେ ଥିବା ସମସ୍ତ ସତ୍ତାମାନଙ୍କୁ ନିୟନ୍ତ୍ରଣ କରି ତାପରେ ପ୍ରଭୁତ୍ୱ ଅର୍ଜନ କରିପାରୁଛି, ସେ ହିଁ କେବଳ ସଂଗଠନରେ ଅନ୍ୟମାନଙ୍କୁ ସଂଗଠିତ କରିବାରେ ସାହାଯ୍ୟ କରିପାରିବ। ଇଏ ଗୋଟେ ଦିଗ। ତାପରେ ସେ ବି ସଂଗଠନ ଭିତରେ ରହିକି ଏଇଟା କରିବ। ଏମିତି ନୁହେଁ ଯେ ସେ ଆଗେ ଟ୍ରେନିଂ କେଉଁଠି ନେଇଯିବ ବା ନିଜେ ଏକା ହେଇଯିବ ଆଉ ତାପରେ ଆସିକି ଏଠି ସଂଗଠିତ କରିବ, ତା ବି ନୁହେଁ। ନିଜକୁ ସଂଗଠିତ ଏଇ ଭିତରେ ଥାଇକି ସେ କରିବ। ସେ ଉଦ୍ଦେଶ୍ୟରେ ଏଇ ସବଜେକ୍ଟ ଏଠି ରଖା ହେଇଥିଲା। ଯାହା ହଉ, ସେଇ ଉପରେ ବହୁତ ମେସେଜ ସବୁ ଅଛି। ଏପରିକି ମା ବହିରେ ଯେଉଁ ଆମେ ଦ୍ୱିତୀୟ ଅଧ୍ୟାୟଟି ଦେଖିବା, ଫୁଲ ତାରି ଉପରେ ପର୍ଯ୍ୟବସିତ ଅଛି। ଯେଉଁ ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି ଯେ ବ୍ୟକ୍ତିଗତ ପ୍ରଚେଷ୍ଟା କିପରି ମାନେ ତ୍ରିବିଧ ହେବ, ଆଉ ସେଇଟା ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ ଉପରେ ପର୍ଯ୍ୟବସିତ। ସେ ବିଷୟରେ ଆମେ ଅଣାଧିକ ଜାଣିଛୁ। ତେଣୁ ସେଇ ଉପରେ ମୁଁ ଭାବୁଥିଲି ଆଉ ଟିକେ ଆମେ ସବୁ ଆଲୋଚନା କରୁଥିଲେ ଆମ ଗୋଟେ ଗ୍ରୁପରେ, ସେଇ ଆଲୋଚନାଟି ଆହୁରି ବହୁତ ତୀକ୍ଷ୍ଣ ଅଛି। ଭାବୁଛି ଆସନ୍ତା ଦିନମାନଙ୍କରେ ଭାଇ ଆଉ ଥରେ ଏଇଟାକୁ ପ୍ରିପେୟାର ହେବେ, ଆଉ ତା ସହିତ ସଂଗଠନରେ ସେ ସେଇଟାକୁ କିପରି ପ୍ରୟୋଗ କରିପାରିବ। ଫଳରେ ଆଜିକାଲି ଆମେ ଯେମିତି ସଂଗଠନରେ ଥାଇକି ବି ନିଜକୁ ଉତ୍ସର୍ଗୀକୃତ ଭାବରେ ସେତେବେଳେ ଦେଇପାରିନୁ। ଯାହା ବି ହଉ, ସେଇଟାକୁ ଭବିଷ୍ୟତରେ ଭାବୁଛି ଅଧିକ ଫଳପ୍ରଦ ହେବ। ଏବେ ଯେହେତୁ ସମୟ ହେଇଛି, ମୁଁ ତାପସ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର କୃତଜ୍ଞତା ପର୍ବ ରଖିବେ। ତାପସ ଭାଇ। ହ୍ୟାଲୋ ତାପସ ଭାଇ। ହ୍ୟାଲୋ, ଆଚ୍ଛା, ଶୁଭୁଛି? ଆଚ୍ଛା, ବୋଧେ ନେଟୱାର୍କ ସମସ୍ୟା ପାଇଁ ସେ କଟିଗଲେ। ତ କଥା ହେଲା, ଆଜି ତ ଏକ ବିଶେଷ ଏଇ ବିଷୟ ରଖିବାର ଗୋଟେ ବିଶେଷ କାରଣ ଥିଲା ଯେ ଓଡ଼ିଶାର ସଂଗଠନରେ ଯେଉଁ ଏକ ସାଧାରଣ ସ୍ତରର ଗୋଟେ ମନ ସ୍ତରୀୟ ଆମେ ଗୋଟେ ସଂଗଠନର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରାଣସ୍ତରୀୟ ବା ବାହ୍ୟ ଯେଉଁ ଶରୀରର ବାହ୍ୟ ପରିଚୟକୁ ନେଇ ସଂଗଠନଟି ଚାଲିଛି। ଆମେ ଭାବୁଛୁ ସେଇଟାକୁ ଯେତେ ଆମେ ଅନ୍ତର୍ମୁଖୀ ହେବା ଆଉ ଟିକେ ଭିତର ଦୃଷ୍ଟିରୁ ଆମେ ସଂଗଠନଟିକୁ ଗଢ଼ିବା, ଆଉ ନିଜେ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଗୋଷ୍ଠୀ ଭିତରେ ଏଇଟା ଗଢ଼ି ଉଠୁଥିବା ବା ଉଠିବା, ଧୀରେ ଧୀରେ ଏଇ ପୃଥିବୀ ଦିବ୍ୟ ହେବାକୁ ବେଶୀ ସମୟ ଲାଗିବନି। ଆଉ ଏଇଟା କହିତେ ସହଜ, କରିବା ବହୁ ବହୁତ କଷ୍ଟ। ପୁଣି ମଧ୍ୟ ଯେଉଁମାନେ ସହଜରେ ଏଇଟାକୁ ନେବେ, ତାଙ୍କ ପାଇଁ ବି ଏଇଟା କେବେ ବି କଷ୍ଟକର ନୁହଁ। ଅର୍ଥାତ୍ ସେମାନେ ପ୍ରତିଜ୍ଞାବଦ୍ଧ ହେବେ, ସଂକଳ୍ପବଦ୍ଧ ହେବେ ଏବଂ ସଂକଳ୍ପବଦ୍ଧତାରେ ଆନନ୍ଦ ହିଁ କେବଳ ଥାଏ। କାରଣ ସମସ୍ୟା ଗୁଡ଼ିକ ତାଙ୍କୁ ସୁଯୋଗ ରୂପରେ, ଯେମିତି ଭାଇ ଉଦାହରଣ ଦେଉଥିଲେ, ସୁଯୋଗ ରୂପରେ ସେ ଠିଆ ହୁଏ। ସେଇ ସୁଯୋଗକୁ ଯିଏ ଚିହ୍ନି ନିଏ, ସିଏ ଉଡ଼େ, ଆଉ ଉଡ଼ିବା ଅର୍ଥ ତାର କାର୍ଯ୍ୟ ତ୍ୱରାନ୍ୱିତ ହୁଏ। ତେଣୁ ଭାରତ ଯେଉଁ ବିଶ୍ୱରେ ଏଇ ଆଧ୍ୟାତ୍ମିକ ବାଣୀ ବା ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯୁଗ ସ୍ଥାପନ ହେବ, ତାର ମାନେ ଅଗ୍ରଦୂତ ହେବ ବା ଭାରତ ହେବ ପୃଥିବୀର ଗୁରୁ, ଅନ୍ୟ ଭାଷାରେ କହିପାରିବା, ସେଇଟାକୁ ସେ ବା ଆମେମାନେ ସମସ୍ତେ କାର୍ଯ୍ୟରେ ପରିଣତ କରିପାରିବା। ଆମ ବ୍ୟକ୍ତିଗତ ଯେଉଁ ଅବସ୍ଥାରେ ଅଛୁ, ଯେଉଁ ସ୍ତରରେ ଅଛୁ, ଅନୁଷ୍ଠାନ ଭିତରେ ହେଉ ବା ବ୍ୟକ୍ତିଗତ ଭାବରେ ଯଦି କାମ ବି କରୁଛନ୍ତି, ସେ ବି ଥାଆନ୍ତୁ, ଘର ଭିତରେ ଥାଇ ସେ ନିଜକୁ ଏଣିକି ମାନେ ସବୁଦିନ ବଢ଼ାନ୍ତୁ, ନିଜର ଚେତନାକୁ ଅଧିକ ଅଭିପ୍ସାରତ ରଖନ୍ତୁ, ତୀବ୍ର ଅଗ୍ନିଶିଖା ଭଳି ନିଜ ଭିତରେ ପ୍ରଜ୍ୱଳନ ହୁଅନ୍ତୁ। ଆଉ ଏଇ ବିରାଟ ବିଶ୍ୱର ଏଇ ବିରାଟ ଯେଉଁ ବ୍ୟବସ୍ଥା ଆସିବ, ତାର ଭାର ଗ୍ରହଣ କରନ୍ତୁ। ମା ଭାଇ ଯେମିତି କହିଲେ, ପାଖରେ ଥିବେ, ସବୁବେଳେ ସାହାଯ୍ୟ କରିବେ, ଏଇ କଥାଟା ଆମେ କେବେ ଭୁଲିବାନି। କିନ୍ତୁ ସେଇଟା ମାନୁଆଲ ଏମିତି କହିଦେଉଛୁ, ସେଇଟାକୁ ପ୍ରତ୍ୟକ୍ଷ ଭାବରେ ସମ୍ପୂର୍ଣ୍ଣ ରୂପରେ ବିପଦକୁ ଡେଇଁକି, ଯେମିତି ସୈନ୍ୟଟି ପାକିସ୍ତାନ ବର୍ଡରରେ କାମ କରୁଛି, ଚାଇନା ବର୍ଡରରେ କାମ କରୁଛି, ପ୍ରତ୍ୟକ୍ଷ ଭାବରେ ବିପଦକୁ ବରଣ କରୁଛି ଏବଂ ତାପରେ ସେ ଜୟଯୁକ୍ତ ହେଉଛି, ସେମିତି ସେଇଟା ବି ଆମ ଲକ୍ଷ୍ୟ ରହିବନି, କିନ୍ତୁ କାମ କରିବାର ଆନନ୍ଦରେ ଆମେ କରିଯିବା। ଯାହା ବି ହଉ, ଆଜିର ଏଇ ଶୁଭ ସନ୍ଧ୍ୟାରେ ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁରତ ପ୍ରଭାଇମାନେ, ଯେଉଁମାନେ ନିଜ ଭିତରେ ଥିବା ସେଇ ଅପ୍ରତିହତ ଅପ୍ରତିଦ୍ୱନ୍ଦ୍ୱୀ ଆଉ ଦିବ୍ୟ ଶକ୍ତିର ଆଧାରକୁ ନେଇ ଚାଲିଛନ୍ତି, ତାକୁ ବୃଦ୍ଧି କରିବା ପାଇଁ ଏହି ସହଯୋଗରେ ମିଶୁଛନ୍ତି, ଆପଣ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ, ବଧେଇ। ଆଉ ଆଶା କରିବା ଆଗାମୀ ଦିନରେ ଆପଣମାନେ ଏଭଳି ଦଶକର୍ମ ଧାରାର ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ହେବେ। ପ୍ରଭୁଙ୍କର ଯାବତୀୟ ଯେଉଁ ବ୍ୟବସ୍ଥା ଅଛି ବା ଆମେ ସଂସାରରେ ଯେଉଁ ଯେଉଁ କାର୍ଯ୍ୟ କରୁଛେ, ସବୁ କାର୍ଯ୍ୟ ବିଷୟରେ ପ୍ରଭୁଙ୍କର କ'ଣ ପଶ୍ଚାତରେ ସବୁ ମେସେଜ ଅଛି, ତାକୁ ଭଲ ଭାବରେ ଜାଣିନେବା। ଆଉ ସତରେ ଆମେ ଏକ ତୀକ୍ଷ୍ଣ ଖଡ଼ଗ ଭଳି ନିଜକୁ ପ୍ରସ୍ତୁତ କରିନେବା ଆଉ ତାଙ୍କ କାର୍ଯ୍ୟରେ ସହଯୋଗୀ ହେଇଯିବା। ଏବେ ମାଙ୍କର ନାମଜପ ସହ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ।